ଗତ 25 ତାରିଖ ସୂର୍ଯ୍ୟପରାଗରେ କିଛି ହେତୁବାଦୀମାନେ ଯେଉଁଭଳି ଭାବରେ ବିରିୟାନୀ ଖାଇ ସନାତନ ଧର୍ମକୁ କୁଠାରାଘାତ କରିଥିଲେ, ସେହିପରି ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅବସରରେ ସେମାନେ ପୁଣି ବିରିୟାନୀ ଖାଇବା ସହିତ ଲୋକଙ୍କୁ ଦେବେ ବୋଲି ଯୋଜନା କରୁଛନ୍ତି। ତେଣୁ ଏହାକୁ ସେବାୟତ ସଂଘ ପକ୍ଷରୁ ଘୋର ବିରୋଧ କରାଯିବା ସହିତ ଘଣ୍ଟ ଘଣ୍ଟା ବଜାଇ ଏହାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ ବୋଲି କହିଛନ୍ତି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ଦେଖନ୍ତୁ, ଯେଉଁଭଳି ଭାବେ ଗତ ସୂର୍ଯ୍ୟପରାଗରେ କିଛି ହେତୁବାଦୀ ସଂଗଠନ ବାହାରି ଆମର ଶାସ୍ତ୍ରୀୟ ମତ ଧର୍ମ ପରମ୍ପରାକୁ କୁଠାରଘାତ କରି ଆମିଷ ବିରିୟାନୀ ଭକ୍ଷଣ କଲେ, ଆମେ ଚାରିଆଡ଼ୁ ଆମେ ତାଙ୍କୁ ବିରୋଧ କରିଥିଲୁ। ସେଥିରେ ସେମାନେ ଟିକେ ତିଳେ ମାତ୍ର ମାନେ ଦୁଃଖ ପ୍ରକାଶ କଲେ ନାହିଁ ଯେ ଗୋଟେ ଧର୍ମକୁ ଆମେ ଇଏ କରୁଛୁ। ଆଜି ସେଇମାନେ ପୁଣି ଆସନ୍ତା ମଙ୍ଗଳବାର ଯେଉଁ 8 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଯେଉଁ ମହାକାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ପୁଣି ଲେଖିକି ଜଣେଇଛନ୍ତି ଯେ ଓଡ଼ିଶା ସେଠି ଭୁବନେଶ୍ୱରରେ ତଥା ଓଡ଼ିଶା ସାରା ମଧ୍ୟ ଆଜି ଆମେ ଗଣମାଧ୍ୟମ ଜାଣିବାକୁ ପାଇଛୁ ଯେ ଓଡ଼ିଶା ସାରା ମଧ୍ୟ ସେମାନେ ଆମିଷ ବିରିୟାନୀ ଏବଂ ନିରାମିଷ ବିରିୟାନୀ କରି ହେତୁବାଦୀ ସଂଗଠନ ମାନେ ଖାଇବେ ଏବଂ ଲୋକଙ୍କୁ ଖାଇବାକୁ ପ୍ରବର୍ତ୍ତାଇବେ ଯେ ଗ୍ରହଣ ସମୟରେ ଖାଇବାରେ କିଛି ଅସୁବିଧା ନାହିଁ ବୋଲି। ଆମେ କ'ଣ ଖାଇବାକୁ ଇଏ କରୁନଥିଲୁ। ଯେଉଁଭଳି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ଆମ ଧର୍ମକୁ ନେଇକି ବହୁତ କୁଠାରଘାତ ହେଲାଣି। ତେଣୁ ଆମ ସଂଘ ନିଷ୍ପତ୍ତି ନେଇଛି ଅହିଂସାତ୍ମକ ଭାବେ ସେଇ 8 ତାରିଖ ଦିନ ସନ୍ଧ୍ୟା 6:30 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବଜାଇ ତାକୁ ପ୍ରତିବାଦ କରିବୁ ଏବଂ ତତ୍ସହିତ ଭୁବନେଶ୍ୱରରେ ସେମାନେ ଯେଉଁଠାରେ ଏ କାମ କରୁଥିବେ ସେଠାରେ ଆମ ସଂଘ ଯାଇ କିଛି ସଦସ୍ୟ ଯାଇ ସେଠାରେ ମଧ୍ୟ ଏଇ ଘଣ୍ଟା ଘଣ୍ଟା ବଜାଇ ହିଂସାତ୍ମକ ଭାବେ ପ୍ରତିବାଦ କରିବେ। ତତ୍ସହିତ ଏଥିରେ ଆମେ ଆଉ ଟିକେ ଅନୁରୋଧ କରିଛୁ, ଆମକୁ ସମସ୍ତଙ୍କୁ ସହଯୋଗ କାମନା କରୁଛୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ସନାତନ ଧର୍ମୀ, ଯେଉଁମାନେ ଆମର ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଯେଉଁମାନେ ଆମର ହିନ୍ଦୁ ଧର୍ମୀ, ଯେଉଁମାନେ ଆମର ଓଡ଼ିଆ ପରମ୍ପରାରେ ଗଢ଼ି ଆସିଛନ୍ତି, ତଳି ଆସିଛନ୍ତି, ଆଜି ହଜାର ହଜାର ବର୍ଷର ପରମ୍ପରା କୁଠାରଘାତ ହେଉଛି। ସମସ୍ତେ ଆମର ଏକ ହୁଅନ୍ତୁ, ଆମ ସହିତ ଆମ ମୁଠାକୁ ଏକଜୁଟ କରନ୍ତୁ ଏବଂ ଆମ ସହିତ ସାମିଲ ହୋଇ ଆଗାମୀ ମଙ୍ଗଳବାର ଯେଉଁ 8 ତାରିଖ ଅଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6:30 ଘଟିକା ସମୟରେ ଆପଣଙ୍କ ଘର ସମ୍ମୁଖରେ ଆପଣମାନେ ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନି ଦେଇ ଏହି ପ୍ରତିବାଦରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।